ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ପ୍ରଶ୍ନ ହେଲା, ମା, ମୁଁ ଅନେକ ବର୍ଷ ହେଲା ଏ ଯୋଗ ପଥରେ ପାଦ ଦେଲିଣି, କିନ୍ତୁ ମୋର କ'ଣ ପ୍ରଗତି ହେଇଛି ମୁଁ ଜାଣିପାରୁନାହିଁ। ଉତ୍ତରରେ ମା କହିଲେ ଯେ ଧୈର୍ଯ୍ୟ ରଖ ଓ ହସି ହସି ଆଗେଇ ଚାଲ, ପୃଥିବୀକୁ ସାମ୍ନା କର। କୌଣସି ଅତ୍ୟଧିକ ଚିନ୍ତାଗ୍ରସ୍ତ ନ ହୋଇ ହସି ହସି ଆଗେଇବା ଭଲ। କେତେ ଆଗେଇଛ ତାହା ମୋ ଉପରେ ଛାଡ଼ିଦିଅ ଓ ମୋ ସହ ସବୁବେଳେ ଯୋଡ଼ି ହୋଇଥାଅ। ଏହା ହିଁ ମୁଁ ତୁମଠାରୁ ଆଶା କରେ। ସବୁବେଳେ ହସ ଖୁସିରେ ରହିବା ଉଚିତ। ଏହା ଏକ ସମାନତା ଅବସ୍ଥା, ଯାହାକୁ ନିଜ ମଧ୍ୟରେ ପ୍ରଥମେ ଆଣିବାକୁ ହେବ। ଜଣେ ଯଦି କୁହେ ମୁଁ ସବୁଠାରୁ ବେଶୀ ସଚ୍ଚୋଟ ବା ଅନ୍ତରଙ୍ଗ, ତେବେ ବୁଝିବାକୁ ହେବ ଯେ ସେ ସବୁଠାରୁ କମ୍ ଅନ୍ତରଙ୍ଗ, କାରଣ ଏଇଥିପାଇଁ ଦରକାର ବହୁତ ସାଧୁତା। ତାହା ହିଁ ମୁଖ୍ୟ କଥା। ଆଜିକାଲି ଏହି ଜିନିଷ ଆମେ ପିଲାମାନଙ୍କଠାରେ ବହୁତ ଦେଖିବାକୁ ପାଉଛୁ। ଏହି ସାଧୁତା ବଳରେ ଭଗବାନଙ୍କୁ ସବୁ କଥା ଠିକ୍ ଠିକ୍ କହିହେବ, ତାଙ୍କଠାରୁ ଆଶା ମଧ୍ୟ କରିପାରିବା। ଲୋକ ଯେବେ ଭଗବାନଙ୍କୁ କିଛି ଜିନିଷ ଦାନ ଦେବାକୁ ଇଚ୍ଛା କରୁଛନ୍ତି, ଯେଉଁଥିରେ କି ତଳେ ବହୁତ ଖରାପ ଜିନିଷ ଥାଇ ଉପରେ ବେଶ ସୁନ୍ଦର ସାଜସଜ୍ଜା ହୋଇ ଭଲ ଜିନିଷ ରଖାଯାଇଛି, ତାହା ଠିକ୍ ଦାନ ନୁହେଁ। ଦାନ କଲାବେଳେ ନିଜେ ଯାହା ଓ ନିଜର ଯାହା କିଛି ଅଛି ତାକୁ ଅକୁଣ୍ଠିତ ଭାବରେ ଦେବା ହିଁ ପ୍ରକୃତ ଦାନ। ଯେଉଁ ଜିନିଷ ଯେପରି ଅଛି କୌଣସି ଏପଟ ସେପଟ ନ କରି ସମ୍ପୂର୍ଣ୍ଣ ଦାନ କରିବା ହେଲା ପ୍ରକୃତ ଦାନ। ପୁଣି ତାହେଲେ ଆଉ ଗୋଟିଏ ପ୍ରଶ୍ନ, ଏହି ଯୋଗ ପଥରେ ଆଗେଇବାକୁ ହେଲେ କ'ଣ ସବୁ ନିୟମ ଆବଶ୍ୟକ? କ'ଣ କ'ଣ ନିୟମ ଅଛି? ଉତ୍ତର ମା କହୁଛନ୍ତି, କୌଣସି ବ୍ୟକ୍ତିଗତ ଜୀବନଚର୍ଯ୍ୟା କିମ୍ବା ତା'ର ପରିପାଟି ବେଶଭୂଷା ଦେଖି ଆମେ ପୂର୍ବ ଧାରଣା କରିବା ଅନୁଚିତ ଯେ ଲୋକଟି ଠିକ୍ ବାଟରେ ଯାଉନାହିଁ। ଏଇଠାରେ ଆମେ ଗୋଟେ ଭୁଲ କରୁଛେ। କିଏ ଜାଣିଛି ମା ଜଗତଜନନୀ ସେହି ଲୋକକୁ ନିଜ କୋଳରେ ଧାରଣ କରି ନେଇ ଚାଲିଛନ୍ତି। ସେ ଲୋକଟି ସମ୍ପୂର୍ଣ୍ଣ ଭାବରେ ଭଗବତ ଆଶ୍ରିତ ଅଟେ। ତେଣୁ ଜଣଙ୍କର ବାହ୍ୟ ରୂପ ବା ଚାଲିଚଳଣ ଦେଖି କେବେ ମଧ୍ୟ ଆମେ ଭୁଲ କରିବା ଉଚିତ ନୁହେଁ ଯେ ସେ ଲୋକ ଠିକ୍ ରାସ୍ତାରେ ଯାଉନାହିଁ। ଜଣେ ଯୋଗୀ ହେବାକୁ ହେଲେ ତାକୁ କେତେ ଗୁଡ଼ିଏ ଗୁଣକୁ ଗ୍ରହଣ କରି ନିଜ ଜୀବନରେ ବ୍ୟବହାର କରିବାକୁ ହୋଇଥାଏ। ପ୍ରଥମଟି ହେଲା ବିଶ୍ୱାସ। ଏହାପରେ ଜଣେ ସବୁବେଳେ ଭଗବାନଙ୍କ ପାଖରେ କୃତଜ୍ଞତା ଭାବ ପୋଷଣ କରିବା ଦରକାର, ଭଲ ସମୟ ପାଇଁ କିମ୍ବା ଖରାପ ସମୟ ପାଇଁ, ଦୁଇଟା ଯାକ ସମୟ ପାଇଁ। ଏହାପରେ ଜଣେ ସଦାସର୍ବଦା ଆନନ୍ଦରେ ରହିବା ଦରକାର, ପ୍ରଫୁଲ୍ଲିତ ଭାବ ପୋଷଣ କରିବା ଦରକାର। ତାପରେ ଆସୁଛି ତୁମର ପୂର୍ଣ୍ଣାଙ୍ଗ ଅବସ୍ଥା, ଯେଉଁଥିରେ ତୁମକୁ ସଦାସର୍ବଦା ଭଗବାନଙ୍କୁ ଚାହିଁବାକୁ ବା ପାଇବାକୁ ଆସ୍ପୃହା ରହିବା ଦରକାର। ଏହାପରେ ଆସେ ତୁମେ କେତେ ଦୂର ଏ ବିଷୟରେ ଯତ୍ନବାନ ବା ଆନ୍ତରିକତା ରଖିପାରୁଛ। ମା ତୁମଠାରୁ ଚାହାନ୍ତି ତୁମର ମନର ଧୈର୍ଯ୍ୟ ବା ପ୍ରଶାନ୍ତ ଭାବ ଏବଂ ତୁମେ କେତେ ଦୂର ବାଧା ବିପତ୍ତିକୁ ନୀରବରେ ସହିପାରୁଛ। ଯଦି ତୁମର କିଛି ଭୁଲ ହେଇଗଲା ବା ଭୁଲ କରିଦେଇଛ, ତାକୁ ମାଆଙ୍କ ପାଖରେ କହିଦେବାର ସତ୍ସାହସ ସର୍ବଦା ରହିବା ଆବଶ୍ୟକ। ଯୋଗ ପଥରେ ଚାଲିବାକୁ ହେଲେ ଏହିସବୁ ନିୟମ ବା ସଂଯମ ଭାବ ରଖି ଆଗେଇବାକୁ ହେବ। ପ୍ରତି ମୁହୂର୍ତ୍ତରେ ଆମକୁ ସଂଯମ ବା ସଚେତନ ହେବାକୁ ହେବ। ସତ୍ୟକୁ ଜୀବନର ପାଥେୟ କରି ଆଗକୁ ଯିବାକୁ ହେଇଥାଏ। ଆମେ ଛୋଟ ଛୋଟ ଅସୁବିଧାରୁ ମୁକୁଳିବା ପାଇଁ କେତେ ଶୀଘ୍ର ମିଛ କଥା କହିବସୁ। ଏହା କେବେ ହେଲେ କହିବା ଉଚିତ ନୁହେଁ। କେବେ ହେଲେ ଅଜାଣତରେ ମଧ୍ୟ ମିଥ୍ୟାକୁ ପ୍ରଶ୍ରୟ ଦେବା ନାହିଁ। ଜାଣତରେ କିମ୍ବା ଅଜାଣତରେ ମଧ୍ୟ ମିଥ୍ୟାକୁ ଆମେ ପ୍ରଶ୍ରୟ ଦେବା ନାହିଁ। ଜାଣତରେ ନିଜ ଅଜାଣତରେ ହେଉ, ମିଥ୍ୟା ସର୍ବଦା ମିଥ୍ୟା। ଯଦି ଭୁଲରେ ପାଟିରୁ ବାହାରିଗଲା, ତେବେ ସାଙ୍ଗେ ସାଙ୍ଗେ ସତ୍ ସାହସକୁ ଏକାଠି କରି ମାଆଙ୍କ ପାଖରେ ସବୁ କଥା କହିଦିଅ ଯେ ଅଜାଣତରେ ମିଛ କହି ପକେଇଲି। ଆମକୁ ସତ କଥା କହିବା ଜରୁରୀ। ମିଥ୍ୟା ନ କହି ବରଂ ଚୁପ୍ ରହିବା ସବୁଠାରୁ ଭଲ, କାରଣ ଆମକୁ ସତ୍ୟର ବାହକ ହେବାକୁ ହେବ। ସତ୍ୟ କହିବା, ପ୍ରିୟ କଥା କହିବା। ତୁମ ମନକୁ ଯଦି ଆସୁଛି ତେବେ ସିଧା ସିଧା କହିଦେଇପାର ସତ୍ୟ କ'ଣ। ଏହାକୁ ବୁଝେଇ ସୁଝେଇ କିମ୍ବା ବଙ୍କେଇ ଟଙ୍କେଇ କୁହାଯାଇପାରିବ। ଟିକିଏ କଷ୍ଟଦାୟକ ହେଲେ ମଧ୍ୟ ସିଧା ସିଧା ସତ୍ୟ କହିବା ଅଭ୍ୟାସ କରିବା ଦରକାର। ଅଙ୍କା ବଙ୍କା ସତ୍ୟ କହିବା ଦ୍ୱାରା ଜଣକୁ ଚାପୁଡ଼ା ମାରିଲା ପରି ହେଇପାରେ। ଯଦି କେହି ତୁମର ମତାମତ ପଚାରିଲା ଓ ତୁମକୁ କହିବାକୁ ବାଧ୍ୟ କଲା, ତେବେ ଯାହା ଠିକ୍ ଠିକ୍ ତୁମକୁ ଲାଗୁଛି ସେଇ କଥା ଠିକ୍ ଭାବରେ ସିଧା ସିଧା କହିଦିଅ। ମା କହନ୍ତି ଯେ ଚୈତ୍ୟକୁ ପାଇବାକୁ ହେଲେ ସତ୍ୟ କହିବା ନିହାତି ଜରୁରୀ, କିନ୍ତୁ ଦେଖିବା ଉଚିତ ଏହା ଯେପରି ଏକ ଅସୁବିଧା ବାତାବରଣ ସୃଷ୍ଟି ନ କରେ। ଯଦି ସତ୍ୟ କହିଦେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଉଛି, ତାହେଲେ ସେଇଠି ସତ୍ୟ ନ କହିକି ବରଂ ଚୁପ୍ ରହିବା ଭଲ। ସେଇଥିପାଇଁ ଦରକାର ପଡ଼ିଲେ ଚୁପ୍ ରହିବା ଠିକ୍ ହେଇଥାଏ ବୋଲି ମା କହନ୍ତି। କେତେକ ଲୋକ ତୁମକୁ ସତ୍ୟ କହିଥିବା ହେତୁ ଗାଳି ଦେଇପାରନ୍ତି, କିନ୍ତୁ ଏଥିରେ ବିଚଳିତ ହେବାର ନାହିଁ। ଏହା ପ୍ରଭୁଙ୍କ ଇଚ୍ଛା ହୋଇଥାଇପାରେ। ସାରା ଦୁନିଆ ଆଜି କଷ୍ଟ ପାଉଛି ମାଧୁର୍ଯ୍ୟ ଓ ନିରାନନ୍ଦ ଅଭାବରୁ। ଏହା ଏ ଯୁଗର ଦୁଃଖର କାରଣ। ଯେଉଁଠି ଆନନ୍ଦ ନାହିଁ, ନିଜର ସ୍ୱାର୍ଥ ପାଇଁ ମିଛ କୁହାଯାଏ, ତାହା କେବେ ବି ସାଧନାର ପଥ ନୁହେଁ କି ହୋଇନପାରେ। ଏପରିକି ଯୋଗୀ ଋଷିମାନେ ମଧ୍ୟ ଏହା ଗ୍ରହଣ କରିନାହାନ୍ତି। ଆମେ ଜାଣିଛେ ଯେ ଓକିଲ ନିଶ୍ଚୟ ତା'ର ପ୍ରତିପକ୍ଷକୁ ରକ୍ଷା କରିବା ପାଇଁ ମିଛ କହିବ। ଜଣେ ଯଦି କହେ ମୁଁ ସର୍ବଦା ସତ୍ୟ କହେ, ସବୁବେଳେ ମୁଁ କର୍ମଠ, ତେବେ ଆମେ ଜାଣିବା ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏହା ମଧ୍ୟରେ ଆଳସ୍ୟ ଭରି ରହିଛି। ତେଣୁ ଆମକୁ ସବୁ ସମୟରେ ଚେଷ୍ଟା କରିବାକୁ ହେବ ଯେ ସର୍ବଦା ସତ୍ୟ କହିବି, ସତ୍ୟନିଷ୍ଠ ହେବି। ଯେଉଁଠି ସତ୍ୟର ଟିକିଏ ମାତ୍ର ଆଭାସ ନାହିଁ, ସେ କାମଠାରୁ ନିଜକୁ ଦୂରେଇ ରହିବାକୁ ଚେଷ୍ଟା କରିବି। ଆମ ସଙ୍ଗରେ ସବୁବେଳେ ଚାରିଟି ଜିନିଷ ଲାଗି ରହିଛି, ତାହା ହେଲା ଅଚେତନ, ଦୁଃଖ କଷ୍ଟ, ଅନ୍ଧକାର ଓ ମିଥ୍ୟାଚାର। ଏ ଚାରିଟା ଜିନିଷ ଆମ ସାଙ୍ଗରେ ସବୁବେଳେ ପାଖାପାଖି ରହିଛି। କ'ଣ କ'ଣ ନା, ଆମେ ସବୁବେଳେ ଅଚେତନ ଭିତରେ ଥାଉ, ଆଉ ଦୁଃଖ କଷ୍ଟ ଆମ ସାଙ୍ଗରେ ଲାଗିଥାଏ, ଅନ୍ଧକାର ଥାଏ ଆଉ ମିଥ୍ୟାଚାର ଥାଏ। ଆମ ଅଚେତନା ସମ୍ବନ୍ଧରେ ଆମେ ଅନ୍ୟକୁ ଭୁଲ ଭାବି ବସିଥାଉ, କାରଣ ତା ସମ୍ବନ୍ଧରେ ଆମର ଧାରଣା ନଥାଏ। ଲୋକ ମଧ୍ୟରେ ଥିବା ଅନ୍ଧକାରକୁ ଭେଦ କରି ଆମେ ତା ଭିତରେ କ'ଣ ଚାଲିଛି ଜାଣି ନ ପାରିବାରୁ ସମୟ ସମୟରେ ଭୁଲ କରି ବସିଥାଉ। ମା କହନ୍ତି ଯେ ସଂସାରରେ ଚାରିଟି ଅସୁର ଅଛନ୍ତି, ଯିଏକି ଏହି ସଂସାରକୁ ସଦାବେଳେ ଘେରି ରହିଛନ୍ତି। ଯାହା ପରମ ଚେତନା ଥିଲା ତାହା ଅଚେତନ ହେଇଗଲା। ଧୀରେ ଧୀରେ ଯେବେ ଆମେ ଯୋଗ ପଥରେ ଆଲୋଚନା ଆଗେଇବା ଆରମ୍ଭ କରୁ, ଅଚେତନର ଚେତନା ଆମକୁ ଦେଖାଦିଏ ବା ଜଣାପଡ଼େ। ମା କହନ୍ତି ଯେବେ ନୂଆ ହୋଇ ଲୋକ ଆଶ୍ରମକୁ ଆସେ, ତାକୁ ସବୁକିଛି ମଧୁର, ଆନନ୍ଦ, ସୁନ୍ଦର ଲାଗେ ଓ ଲୋକ ପୁରୁଣା ହେଇଗଲେ ତାର ପୁରୁଣା ପ୍ରକୃତି ଆଗକୁ ଆସିଯାଏ ଓ ସବୁକିଛି ଅସଜଡ଼ା ହୋଇଯାଏ। ଦ୍ୱିତୀୟଟି ହେଲା ମିଥ୍ୟାଚାର ଦେଖାଦିଏ। ମା କହନ୍ତି ତିନି ପ୍ରକାରର ମିଥ୍ୟାଚାର ଦେଖାଦିଏ। ଗୋଟିଏ ହେଲା ସାଧାରଣତଃ ଚଟ୍ କରିକି ମିଛ କହିଦେବା, କିଛି ଦରକାର ନଥିବ ଧଡ଼କିନି ମିଛଟିଏ କହିଦେବ। ଦ୍ୱିତୀୟଟି ହେଲା ନିଜର ଲାଭ ପାଇଁ ମିଛ କହିବା। ଆଉ ତୃତୀୟଟି ହେଲା ଯେଉଁମାନେ ଭଗବାନଙ୍କୁ ବିରୋଧ କରନ୍ତି ସେମାନେ ମିଛ କହନ୍ତି। ଏହା ସବୁଠାରୁ ଭୟାନକ ଅବସ୍ଥା ମଣିଷ ପାଇଁ। ଏଇ ମିଥ୍ୟାଚାର ପୁଣି କେତେବେଳେ ବିରୋଧ କରିବସେ ବା ତ ଅନ୍ୟବେଳେ ଭଗବାନଙ୍କ ସତ୍ତା ପରି ନିଜକୁ ସଜାଇ ଅନ୍ୟକୁ ଦେଖେଇ ହେଇଥାଏ। ଭଗବାନଙ୍କୁ ବିରୋଧ କରେ, ଗାଳି ମଧ୍ୟ ଦେଇଥାଏ। ତେଣୁ ଏପରି ଲୋକଙ୍କୁ ସ୍ପର୍ଶ କରିବା ମଧ୍ୟ ଉଚିତ ନୁହେଁ, ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେତେବେଳେ ମନୁଷ୍ୟ କହେ କାହିଁ କାହିଁ ତ ଭଗବାନ ଦେଖା ଦେଉନାହାନ୍ତି, ମୋର କିଛି ଉପକାର କରିନାହାନ୍ତି ଇତ୍ୟାଦି, ଏହା ସବୁ ମିଥ୍ୟାଚାରର ପ୍ରଭାବ ଅଟେ। ଶ୍ରୀ ଅରବିନ୍ଦଙ୍କୁ ଜଣେ ପ୍ରଶ୍ନ କଲେ, ଆପଣ ସମସ୍ତଙ୍କୁ ଦେଖା କରିବାକୁ ଇଚ୍ଛା କରନ୍ତି ନାହିଁ, ଏହାର କାରଣ କ'ଣ? ଶ୍ରୀ ଅରବିନ୍ଦ କହିଥିଲେ ଯେ ଏହା ସତ୍ୟ ଓ ମୁଁ ତାହା ଜାଣେ। ମୁଁ ଜାଣେ ମୋର ଆଗକୁ କେତେ କାମ ତୁମମାନଙ୍କ ପାଇଁ କରିବାର ଅଛି, ତେଣୁ ସମସ୍ତଙ୍କୁ ମୁଁ ଆଉ ଦେଖା କରି ବସିଲେ ଚଳିବ ନାହିଁ। ତେଣୁ ଆମ ମଧ୍ୟରେ ଥିବା ଅବିଶ୍ୱାସ ଭାବ, ଯଥା ଭଗବାନ ଅଛନ୍ତି ନା ନାହାନ୍ତି, ଏଇ ଯେଉଁ ଅବିଶ୍ୱାସ ଭାବ ଅତ୍ୟନ୍ତର ଭୟଙ୍କର ଅବସ୍ଥା ବା ଭାବନା। ଏଇ ଭୟଙ୍କର ଭାବନା ମନୁଷ୍ୟକୁ ବିପଥଗାମୀ କରେଇଥାଏ। ଅନ୍ୟ ଏକ କଥା ହେଲା ନିଜକୁ କଷ୍ଟ ଦେବା, ତା ମଧ୍ୟରେ ଭଗବାନଙ୍କୁ ପାଇବାକୁ ପ୍ରୟାସ କରିବା। ମା କହନ୍ତି ଯେ ଭାରତବର୍ଷରେ ପୁରାତନ ଯୋଗୀ ଋଷିମାନେ ସୁନ୍ଦରତା, ଆନନ୍ଦ ଓ ଭଗବତ ଦାନ ପାଇଁ ଶରୀରକୁ କଷ୍ଟ ଦେଇ ଆଗେଇ ଯିବାକୁ ବା ଭଗବତ ଉପଲବ୍ଧି ପାଇଁ ଚେଷ୍ଟା କରନ୍ତି। ଶରୀରକୁ ବହୁତ କଷ୍ଟ ଦେଉଥିଲେ, ଯେଉଁ ପାଣିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା, ଗୋଟିଏ ଗୋଡ଼ରେ ଛିଡ଼ା ହେବା, କଣ୍ଟା ଉପରେ ଶୋଇବା, ଏଇସବୁ ଶରୀରକୁ କଷ୍ଟ ଦେଇକରି ସେମାନେ ଭଗବତ ଉପଲବ୍ଧି କରିବା ପାଇଁ ଚେଷ୍ଟା କରୁଥିଲେ। ସୌନ୍ଦର୍ଯ୍ୟ ଭଗବାନଙ୍କର ଏକ ଅଂଶ, ଏହା ଅଦିବ୍ୟ ନୁହେଁ। ଅସୁନ୍ଦରତାକୁ ତ୍ୟାଗ କରିବା ମଧ୍ୟ ଆସୁରିକ ପ୍ରଭାବ ଅଟେ। ଅଧିକାର ବୋଧ ଜ୍ଞାନର ଭାବକୁ ପ୍ରକାଶ ହେବାର ବାଟକୁ ରୁଦ୍ଧ କରିଥାଏ। ଏହା ଆମ ଅହଙ୍କାର ଓ ଅଧିକ ପାଇବାର ଆଶାକୁ ବଢ଼େଇଥାଏ। ପ୍ରକୃତିର ଦୁଇଟି କ୍ଷୁଦ୍ର ମନ୍ତ୍ର, ପ୍ରଥମଟି ହେଲା ଅହଙ୍କାର ଆଉ ଦ୍ୱିତୀୟଟି ହେଲା କାମନା। ଯେତେ ଯେତେ ଏହାର ଦାସ ହେବା, ସେତେ ସେତେ ଆମେ ଭଗବାନଙ୍କ ଠାରୁ ଦୂରେଇ ଯିବା। ମଣିଷର କାମନା ଏଇଥିପାଇଁ ଦରକାର, ଯେଉଁ ବ୍ୟକ୍ତି ପଶୁ ଭଳି ରହି ଯନ୍ତ୍ର ପରି କାମ କରୁଛି, ତାକୁ ଉପରକୁ ଉଠେଇବାକୁ ହେବ। ତେବେ କାମନା ଭଗବାନଙ୍କୁ ପାଇବା ପାଇଁ ବ୍ୟବହାର ହେବା ଅତ୍ୟନ୍ତ ଆବଶ୍ୟକ, କିନ୍ତୁ କୌଣସି ପାର୍ଥିବ ବସ୍ତୁ ଲାଭ ପାଇଁ ନୁହେଁ। ଏଇଥିପାଇଁ ମନୁଷ୍ୟର ଅଭୀପ୍ସା ଦରକାର। ମୀରାବାଈଙ୍କ ପରି ଜଣେ ଅଭୀପ୍ସା ବା କାମନା ରଖି ଆଗେଇବା ଦରକାର, ଯେଉଁଥିରେ କି ଜଣଙ୍କର ଚୈତ୍ୟ ଗଭୀରତାକୁ ଉପରକୁ ଉଠେ ଓ ତାହାଦ୍ୱାରା ଜଣଙ୍କର ଶ୍ରଦ୍ଧା ହୁଏ ଓ ସମର୍ପଣ ଭାବ ଜାଗ୍ରତ ହୁଏ। ଯେଉଁମାନେ ଅତ୍ୟଧିକ କାମନାରେ ଆସକ୍ତ, କାମନାସକ୍ତ, ତାଙ୍କ ମଧ୍ୟରେ ଧୈର୍ଯ୍ୟ ସବୁଠାରୁ କମ୍ ଥାଏ ଓ ପାଇବାର ଆଶା ଅଧିକ ମାତ୍ରାରେ ଥାଏ। ତେଣୁ ପ୍ରତୀକ୍ଷା କରିବା, ସଂଯମ ଆଚରଣ କରିବା ଅତ୍ୟନ୍ତ ଜରୁରୀ। ଏହିପରି ଅଭ୍ୟାସ କରିବାକୁ ଓ ନିଜ ଜୀବନରେ ଚାହିଁବାକୁ ହେବ। ଧୀରେ ଧୀରେ ଏହି ଅଭ୍ୟାସକୁ ବଢ଼େଇବାକୁ ହେବ। ଅନ୍ୟକୁ ପରଖିବା ଅପେକ୍ଷା ନିଜର ଦୈନନ୍ଦିନ ଜୀବନରେ ସେଇସବୁ ଅଭ୍ୟାସ କରିବାକୁ ପଡ଼ିବ। ଯଦି କେହି ତୁମକୁ କିଛି ଦୁଃଖ ଦେଲା, ସାଙ୍ଗେ ସାଙ୍ଗେ ବ୍ୟସ୍ତ ନ ହୋଇ ନିଜକୁ ଭଗବାନଙ୍କ ଆଖିରେ ନିରୀକ୍ଷଣ କରିବାକୁ ହେଇଥାଏ। ତାଦ୍ୱାରା ଦୁଃଖ ଧୀରେ ଧୀରେ ମିଳିଯାଏ ଓ ଭଲ ସମୟ ଆସେ। ନିଜକୁ ଏଥିରୁ ମାନେ ଦୁଃଖରୁ ଅଲଗା ରଖିବା, ଭଗବାନଙ୍କୁ ସମର୍ପିତ କରିବା ଦ୍ୱାରା ଏହି ଦୁଃଖର ଖରାପ ପ୍ରଭାବ ଆମ ଶରୀରର ଶିରା ପ୍ରଶିରାରେ ପ୍ରବାହିତ ନ ହୋଇ ଦୂରେଇ ଯିବ। ସେଇଥିପାଇଁ ନିଜକୁ ସମ୍ପୂର୍ଣ୍ଣ ଅଲଗା ରଖିବା ଦରକାର। ପ୍ରତି ଲୋକ ମଧ୍ୟରେ ଏହି ପ୍ରକାରର ନିଶ୍ଚେତନା ଥାଏ, କାରଣ ଏହା ଆମ ଜନ୍ମ ବେଳରୁ ଆମ ସହିତ ଆସିଛି ଓ ଧୀରେ ଧୀରେ ଏହାକୁ ପରିବର୍ତ୍ତନ କରିବା ଦରକାର। ପ୍ରତି ମନୁଷ୍ୟ ମଧ୍ୟରେ ଦେବତ୍ୱ ଅଛି, ଆସୁରିକ ପ୍ରକୃତି ମଧ୍ୟ ରହିଛି। ଏହି ଆସୁରିକ ପ୍ରକୃତି ତିନି ପ୍ରକାରର। ପ୍ରଥମେ ଅର୍ଥ, ଦ୍ୱିତୀୟ କ୍ଷମତା, ତୃତୀୟରେ କାମଶକ୍ତି, ଯାହା ଆଡ଼କୁ ମନୁଷ୍ୟ ଆକର୍ଷିତ ହୋଇଥାଏ। ଯେବେ ଏହି ତିନୋଟି ମଧ୍ୟରୁ ଗୋଟିକ ଦ୍ୱାରା ତୁମେ ଆକର୍ଷିତ ହେଲ, ତେବେ ତୁମକୁ ବହୁତ ସାବଧାନ ହେବାକୁ ହେବ। ଅର୍ଥଶକ୍ତି ଆସିବା କିଛି ଖରାପ କଥା ନୁହେଁ, କିନ୍ତୁ ଅର୍ଥ ପାଇଁ ଅଧିକ ଅସଦାଚରଣ, ବିଭିନ୍ନ ପ୍ରକାର ଖରାପ କାମ କରିବା ଦୁର୍ଭାଗ୍ୟଜନକ। ଅର୍ଥ ମାଙ୍କ କାର୍ଯ୍ୟ ପାଇଁ ଦରକାର। ଏହା ମା ଭଗବତୀଙ୍କର ଏକ ରୂପ। ସେହିପରି ପ୍ରଭୁତ୍ୱ କ୍ଷମତା ପାଇଁ ଅଧିକ ଲାଳସା ବା ପ୍ରୟାସ ମଧ୍ୟ ଏ କାର୍ଯ୍ୟରେ ବାଧକ ହୋଇଥାଏ। ଆଉ ଦ୍ୱିତୀୟଟି ହେଲା ପାଶବିକତା। ଏସବୁ ଅସୁର ଶକ୍ତିର ଅଧୀନ। ଏହା ଆମକୁ ଆଗେଇବାକୁ ଦିଏ ନାହିଁ। ନିଜର ଗତିବୃତ୍ତି, ବ୍ୟବହାର, ଚାଲିଚଳନକୁ ସରଳ ସୁନ୍ଦର କରି ଗଢ଼ିବାକୁ ହେବ। ନିଜର ଗତିବୃତ୍ତିରେ କୌଣସି ଆବିଳତା ରହିବା ଉଚିତ ହେବ ନାହିଁ। ଏହି ତିନି ଶକ୍ତିକୁ ସାଙ୍ଗରେ ନେଇ ତାହାକୁ ଭଗବତ ପ୍ରାପ୍ତି ପାଇଁ ପରିବର୍ତ୍ତନ କରିବାକୁ ହେବ। ଆମକୁ ଏଥିରେ ନିମଜ୍ଜିତ ନ ହୋଇ ପରିବର୍ତ୍ତିତ କରିବାକୁ ପଡ଼ିବ। ଜଡ଼ ଭରତଙ୍କ କଥା ନିଆଯାଉ। ସେ ସଂସାର ତ୍ୟାଗ କରି ଜଙ୍ଗଲରେ ଗୋଟିଏ ଗଛ ସହ ମିଳିତ ହେଲେ। ତେଣୁ ପ୍ରକୃତି ସବୁବେଳେ ଚାହେଁ ତୁମକୁ କେଉଁଠି ନା କେଉଁଠି ଏକ ସ୍ଥାନରେ ବାନ୍ଧିଦେବ। ଏଇଟା ତା'ର ଧର୍ମ। ତେଣୁ ଆମେ କୌଣସିଠାରେ ନିଜକୁ ବାନ୍ଧି ନ ଦେଇ ତାହାକୁ ପରିବର୍ତ୍ତନ କରିବା ଆମର କାମ୍ୟ। ଆମକୁ ଅହଙ୍କାରରୁ ମୁକ୍ତି, ମିଥ୍ୟା ପରିଚୟରୁ ମୁକ୍ତ ହେବାକୁ ହେବ। ଏହି ରାସ୍ତା ଗୋଟିଏ ଲମ୍ବା ରାସ୍ତା ଅଟେ। କହିବା ତ ଭାରି ସହଜ, କିନ୍ତୁ କାର୍ଯ୍ୟରେ କରିବା ବହୁ କଷ୍ଟକର ହୋଇପାରେ। କିନ୍ତୁ ଧୀରେ ଧୀରେ ଏଇସବୁକୁ ଅଭ୍ୟାସ କଲେ ନିଶ୍ଚୟ ଦିନେ ନା ଦିନେ ଆମେ ସିଧା ରାସ୍ତା ପାଇଯିବା। ମା କହନ୍ତି ଯେ ତୁମେ ଯେବେ ଏହି ପଥରେ ଆଗେଇ ଯିବାକୁ ଆଗକୁ ଯିବ, ତେବେ ତୁମେ ଭାବିବ ଯେ ମୁଁ ଏକ ନୂଆ ମହାଦେଶ ଆବିଷ୍କାର କରିବାକୁ ଯାଉଛି। ତେଣୁ ଅନେକ ଧୈର୍ଯ୍ୟର ଆବଶ୍ୟକତା ଏଥିରେ ଦରକାର। ରାସ୍ତା ବହୁତ ଲମ୍ବା, କିନ୍ତୁ ଧୈର୍ଯ୍ୟ ହିଁ କେବଳ ଆଗେଇ ନେଇପାରିବ। ଆମେ ଜୀବନର ସବୁ ଗତିବୃତ୍ତି ସହ ସମ୍ପୃକ୍ତ ଅଛୁ, କିନ୍ତୁ କୌଣସିଥିରେ ଆମେ ଆବଦ୍ଧ ନୁହେଁ ବୋଲି ମନେ କରିବାକୁ ହେବ। ଆମେ କେମିତି ନା କେମିତି ଏ ସାଂସାରିକ ଜୀବନ ସହିତ ଯୋଡ଼ି ହେଇଯାଇଛୁ। ଜଣେ ସାଧୁ ବା ସନ୍ନ୍ୟାସୀ ନିଜ ଗେରୁଆ ବସ୍ତ୍ର ସହ ଯୋଡ଼ି ହେଇଯାଏ। ମନେ କରନ୍ତୁ, ଯେତେବେଳେ ଜଣେ ସନ୍ନ୍ୟାସୀ ବିବସ୍ତ୍ର ହୋଇ ଖାଲି ପାଦରେ ପଥୁରିଆ ରାସ୍ତା ଦେଇ ପ୍ରଚଣ୍ଡ ଶୀତରେ ବଦ୍ରିନାଥ ଦର୍ଶନ କରିବାକୁ ଯାଉଛି, ଠିକ୍ ଅଛି, ଏହା ଏକ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ନିଜକୁ ନିବସ୍ତ୍ର କରି ଏତେ ଲୋକଙ୍କ ଗହଳିରେ ଯିବାବେଳେ ଏହାଙ୍କ ବସ୍ତ୍ର ପ୍ରତି ଅନାସକ୍ତ ଭାବ ଠିକ୍ ନ ହୋଇପାରେ। ଏହା ମଧ୍ୟ ଏକ ପ୍ରକାର ଆସକ୍ତ ଭାବ ଅଟେ। ମାନେ ମୁଁ ଏମିତି ଆସକ୍ତିହୀନ, ସେଇଟା ବି ଗୋଟେ ଆସକ୍ତି। ବାହାରକୁ ଦେଖାଯାଉଥିବା ଅନାସକ୍ତ ଭାବ ଖାଲି ଲୋକ ଦେଖାଣିଆ ହୋଇପାରେ। ପ୍ରକୃତି ବହୁରୂପିଣୀ, ତେଣୁ ସେ ବିଭିନ୍ନ ବାଟ ଦେଇ ତୁମକୁ ଏଥିରେ ସମ୍ମିଳିତ କରେଇଦେବ। ଏଇଥିପାଇଁ ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ହୁଏ। ତୁମର ଦୃଷ୍ଟି ସବୁବେଳେ ସଠିକ୍ ଓ ନିର୍ଭୁଲ ହେବା ଦରକାର। ତୁମେ ସବୁ ଦୁର୍ଗୁଣକୁ ଯଦି ବିଦା କରିବାକୁ ଚାହିଁବ, ତେବେ ତୁମେ ତା ମଧ୍ୟରେ ଆବଦ୍ଧ ହେଇଯିବ ଓ ସହଜରେ ବାହାରି ପାରିବ ନାହିଁ। ଖ୍ରୀଷ୍ଟିଆନିଟିର ଗୋଟେ କଥା ଅଛି, ପାଦ୍ରୀ ଆଣ୍ଠେଇ କରି ନିଜର ଦୁର୍ଗୁଣ ଭଗବାନଙ୍କୁ କହୁଛି। ଏହି ସମୟରେ ସର୍ବୋଚ୍ଚ କର୍ତ୍ତା ପୋପ୍ ନିଜକୁ କହୁଛନ୍ତି, ଇଏ ଲୋକ ଜାଣେ ନାହିଁ ମୋ ମଧ୍ୟରେ କେତେ କେତେ ଦୁର୍ଗୁଣ ଭରି ରହିଛି। ତେଣୁ ମା କହନ୍ତି ଯେ ଏଇସବୁ ବିରୋଧୀ ଶକ୍ତିର ଗୁଣ, ତୁମକୁ ଏହା ଚାରିପଟରୁ ଘେରି ନେବ। ଯେହେତୁ ଆମକୁ ଭଗବାନଙ୍କ ପାଖକୁ ଯିବାକୁ ଅଛି, ଆମକୁ ଭଗବାନଙ୍କ ପାଖକୁ ଯିବାକୁ ହେବ, ଆମକୁ ସବୁ ଜିନିଷ, ସବୁ କାମକୁ ସୁନ୍ଦର ଓ ମଧୁମୟ କରିବା ଦରକାର। ନିଜର ତ୍ରୁଟି, ଦୋଷ, ଦୁର୍ଗୁଣ ମଧ୍ୟରୁ ବାହାରି ଆସିବାକୁ ହେବ। ସବୁବେଳେ ନିଜକୁ ବିରାଟ ପୂର୍ଣ୍ଣତା ମଧ୍ୟରେ ବାସ କରିବା ଶିଖିବା ଦରକାର। ତାହା ହିଁ ତ ଆମ ଜୀବନରେ କାମ୍ୟ। ଏଇସବୁ ଛୋଟ ଛୋଟ କଥା ତ ଜୀବନରେ ସବୁବେଳେ ଆସିବ ଓ ଚାଲିଯିବ। ଯେଉଁ ବ୍ୟକ୍ତି ବିଶାଳତା ମଧ୍ୟରେ ବାସ କରେ, ସିଏ ଆପେ ଆପେ ଶୁଦ୍ଧ ହୋଇଯାଏ। କାରଣ ବିଶାଳତା ଏତେ ବଡ଼ ଯେ ତା ମଧ୍ୟରେ ସବୁକିଛି ଆପେ ଆପେ ବିଲୀନ ହୋଇ ଶୁଦ୍ଧ ହୋଇଯାଏ। ସ୍ୱାମୀ ବିବେକାନନ୍ଦଙ୍କୁ ଇଂଲଣ୍ଡରେ ଗୋମାଂସ ଖାଇବାକୁ ଦେଲେ ଓ ସିଏ ଚେତନାରେ ଏତେ ବିଶାଳ ଥିଲେ ଯେ ଆରାମରେ ସେ ମାଂସ ଖାଇଦେଲେ। ଜଣେ ସନ୍ନ୍ୟାସୀ ନଦୀ ପାର ହେଉଥିଲେ। ସେ ସେହି ସମୟରେ ଜଣେ ମହିଳାଙ୍କୁ ନଦୀ ସ୍ରୋତରେ ଯିବାକୁ କଷ୍ଟ ହେଉଥିଲା। ସନ୍ନ୍ୟାସୀ ମହିଳାଙ୍କୁ କାନ୍ଧରେ ବସାଇ ନଦୀ ପାର କରିଦେଲେ। ଏଠାରେ ସନ୍ନ୍ୟାସୀଙ୍କ ମନ ଏତେ ବିଶାଳ ଥିଲା ଯେ ଏହି ଛୋଟ ଛୋଟ କଥାକୁ ସେ ଧାରଣା କରିପାରୁନଥିଲେ। ଯେପରି ସମୁଦ୍ର ସମସ୍ତ ଆବର୍ଜନାକୁ ନିଜ ମଧ୍ୟରେ ମିଶାଇ ଦିଏ, ସେହିପରି ଆମ୍ଭେମାନେ ଏହି ବିଶାଳତା ମଧ୍ୟରେ ବାସ କରିବା ଦରକାର। ତେଣୁକରି ସବୁବେଳେ ମାଆଙ୍କ ସହିତ ଯୋଗଯୁକ୍ତ ହୋଇ ରହିବା ନିହାତି ଦରକାର। ଆମେ ସବୁ ଆସିବ, ଆମେ ମିଛା କହିଦେଉଛନ୍ତି, ଆମେ ସଂସାରରେ ଭୁଲ କରିଦେଉଛନ୍ତି, ସେଇଥିରେ ଆମେ ମୁଁ ଭୁଲ କରିଦେଲି ପଶ୍ଚାତାପ କରିବା କୌଣସି ଜରୁରୀ ନାହିଁ। ତୁମେ କେବଳ ମାଆଙ୍କୁ ଯୋଡ଼ି ହେଇକିରି ରୁହ, ମାଆଙ୍କ ପାଖରେ ଲାଗିକି ରୁହ, ମାଆଙ୍କ ଚେତନା ସହିତ ତୁମ ଚେତନାକୁ ମିଶାଇ ଦେବାକୁ ସଦା ସର୍ବଦା ଚେଷ୍ଟା କର। ତାହେଲେ ଦିନେ ଦିନେ ଦେଖିବା ଆମେ ଯେ ସେଇ ବିଶାଳତା ମଧ୍ୟରେ ଉନ୍ନୀତ ହେଇଯାଇଛନ୍ତି। ତାହେଲେ ମୁଁ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।